ବାଂଲାଦେଶ ଦିନେ ପାକିସ୍ତାନର ଅଂଶ ଥିଲା। ହେଲେ କିଛି କାରଣ ପାଇଁ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ଗଢ଼ି ଉଠିଲା ବାଂଲାଦେଶ। କ'ଣ ଥିଲା ସେହି ସବୁ କାରଣ? କେମିତି ଗଢ଼ା ହେଲା ବାଂଲାଦେଶ? ନମସ୍କାର, ମୁଁ ବିଶ୍ୱଜିତ ସାହୁ, ଆପଣ ଦେଖୁଛନ୍ତି ଓଡ଼ିଶାଲାଇଭ୍। 1947 ମସିହାରେ ଭାରତଠାରୁ ଅଲଗା ହୋଇ ଏକ ସ୍ୱାଧୀନ ଦେଶ ଭାବେ ପାକିସ୍ତାନର ଜନ୍ମ ହୁଏ। ଭାରତର ପଶ୍ଚିମରେ ଥିବା ପାକିସ୍ତାନ ଭାରତର ପୂର୍ବ ଭାଗରେ ଥିବା ମୁସଲିମ ବହୁଳ ଅଞ୍ଚଳକୁ ମଧ୍ୟ ନିଜ ଅଧୀନରେ ରଖିଲା, ଯାହା ପୂର୍ବ ପାକିସ୍ତାନ ଭାବେ ପରିଚିତ ହେଲା। ପୂର୍ବ ପାକିସ୍ତାନର ଅଧିବାସୀମାନେ ଥିଲେ ବଙ୍ଗଳାଭାଷୀ। କୁହାଯାଏ, ପାକିସ୍ତାନର ଜନକ ମହମ୍ମଦ ଅଲି ଜିନା 1948ରେ ଉର୍ଦ୍ଦୁ ଭାଷାକୁ ପାକିସ୍ତାନର ଏକମାତ୍ର ରାଷ୍ଟ୍ରଭାଷା କରିବାକୁ ପୂର୍ବ ପାକିସ୍ତାନର ଏକ ସଭାରେ ଘୋଷଣା କରିଥିଲେ। ସମ୍ଭବତଃ ଏହି ଘଟଣାଠାରୁ ପୂର୍ବ ପାକିସ୍ତାନରେ ବିଦ୍ରୋହର ସୂତ୍ରପାତ ହୋଇଥିଲା। 1950 ମସିହା ବେଳକୁ ପୂର୍ବ ପାକିସ୍ତାନରେ ବଙ୍ଗଳା ଭାଷା ଆନ୍ଦୋଳନ ଜୋର ଧରିଲା। 1970 ମସିହାରେ ପାକିସ୍ତାନରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ସାଧାରଣ ନିର୍ବାଚନ ହୋଇଥିଲା। ଏଥିରେ ପୂର୍ବ ପାକିସ୍ତାନର ଆୱାମୀ ଲିଗ୍କୁ ମିଳିଲା ସଂଖ୍ୟାଗରିଷ୍ଠତା। ଆୱାମୀ ଲିଗ୍ର ନେତା ଶେଖ ମୁଜିବୁର ରେହମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ। କିନ୍ତୁ ଏହାକୁ ହଜମ କରିପାରିନଥିଲେ ପଶ୍ଚିମ ପାକିସ୍ତାନର ନେତାମାନେ। ଶେଖ ମୁଜିବୁରକୁ ପ୍ରଧାନମନ୍ତ୍ରୀ ନ କରାଇବା ପାଇଁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ପଶ୍ଚିମ ପାକିସ୍ତାନର ଏହି ଚକ୍ରାନ୍ତକୁ ନେଇ ପୂର୍ବ ପାକିସ୍ତାନରେ ସୃଷ୍ଟି ହେଲା ରାଜନୈତିକ ଆନ୍ଦୋଳନ। ଆୱାମୀ ଲିଗ୍ର ସରକାରକୁ ପଶ୍ଚିମ ପାକିସ୍ତାନରେ ଗ୍ରହଣ ନ କରାଗଲେ ପୂର୍ବ ପାକିସ୍ତାନକୁ ପାକିସ୍ତାନଠାରୁ ଅଲଗା କରି ସ୍ୱତନ୍ତ୍ର ଭାବେ ଏକ ବଙ୍ଗଳାଦେଶ ଗଠନ କରାଯିବା ନେଇ ଆହ୍ୱାନ ଦେଲେ ଶେଖ ମୁଜିବୁର ରେହମାନ। 1971 ମସିହା ମାର୍ଚ୍ଚ ମାସ 26 ତାରିଖ ବଙ୍ଗଳାଦେଶ ବା ଆଜି ଆମେ ଯେଉଁ ବାଂଲାଦେଶ ଦେଖୁଛେ, ତାହାକୁ ଶେଖ ମୁଜିବୁର ରେହମାନ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କଲେ। ଶେଖ ମୁଜିବୁରଙ୍କ ଏହି ଘୋଷଣା ପରେ ବାଂଲାଦେଶର ରାଜଧାନୀ ଢାକାଠାରେ ଆରମ୍ଭ ହୋଇଥିଲା ପାକିସ୍ତାନୀ ସେନାର ଦମନ ଲୀଳା। ଅପରେସନ ସର୍ଚ୍ଚ ଲାଇଟ୍ ଜରିଆରେ ଲକ୍ଷ ଲକ୍ଷ ବାଂଲାଦେଶୀଙ୍କୁ ହତ୍ୟା କରିଥିଲା ପାକିସ୍ତାନୀ ସେନା। ଏହିଠାରୁ ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। 1971 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଅନେକ ବାଂଲାଦେଶୀ ଜୀବନ ବଞ୍ଚାଇବା ପାଇଁ ଭାରତକୁ ଅନୁପ୍ରବେଶ କରି ଶରଣ ନେଇଥିଲେ। ଶେଷରେ ଭାରତ ଏଥିରେ ହସ୍ତକ୍ଷେପ କଲା। 1971 ଡିସେମ୍ବର 3ରୁ 16 ତାରିଖ ଯାଏଁ 13 ଦିନ ଧରି ବାଂଲାଦେଶର ମୁକ୍ତି ବାହିନୀ ସହ ମିଶି ପାକିସ୍ତାନୀ ସେନା ବିପକ୍ଷରେ ଲଢ଼ିଥିଲା ଭାରତ। ଶେଷରେ 1971 ମସିହା ଡିସେମ୍ବର 16 ତାରିଖରେ ପାକିସ୍ତାନୀ ସେନା ଭାରତ ଆଗରେ ଆତ୍ମସମର୍ପଣ କରିଥିଲା। ଏହିଭଳି କିଛି ରୋଚକ ଘଟଣା ସହ ବାଂଲାଦେଶର ଗଠନ ହୋଇଥିଲା। କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆପଣ ଯଦି ଆମର ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅପସନ୍ ଅନ୍ କରିନିଅନ୍ତୁ। ଫଳରେ ଓଡ଼ିଶାଲାଇଭର ସମସ୍ତ ନୂଆ ନୂଆ ଭିଡ଼ିଓ ବାବଦରେ ଆପଣ ସୂଚନା ପାଇପାରିବେ। ରହିଲି, ନମସ୍କାର।